Hello guys, welcome to my another new long video. ତ ମୁଁ ଆଜି ପହଞ୍ଚି ଯାଇଛି ଆସିକି ତାଳଚେରରେ। ତାଳଚେର ଫେମସ୍ ଗଣେଶ ପୂଜା ଆପଣମାନେ ତ ନିହାତି ହିଁ ଜାଣିଥିବେ। ମ୍ୟାରେଜ୍ ପରେ ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ଆଜି ଗଣେଶ ପୂଜା ଦେଖିବା ପାଇଁ। ଏତେ ଦିନ ପରେ ଗଣେଶ ପୂଜା ଦେଖୁଛି ମାନେ ତ ବହୁତ ହି ମଜା ଲାଗିବ। ତ ମୁଁ ଆଉ ମୋ ଭାଇ, ଆମେ ଦୁଇ ଜଣ ଆସି ପହଞ୍ଚି ଯାଇଥିଲୁ ତାଳଚେରରେ। ପ୍ରଥମେ ଫାର୍ଷ୍ଟ ପହଞ୍ଚି ଯାଇଥିଲୁ ରାଜବାଟୀ। ରାଜବାଟୀରେ ଟିକେ ବୁଲାବୁଲି କରିକି ତାପରେ ଯାଇଥିଲୁ ଭାରି ତାଳଚେର ବସ୍ ଷ୍ଟାଣ୍ଡ ଆଡ଼େ। ତ ଚାଲନ୍ତୁ, ସମସ୍ତେ ମିଶିକି ବୁଲିଯିବା ତାଳଚେରରେ କେମିତି ମେଢ଼ ହେଇଛି, କ'ଣ ହେଇଛି, ଆମେ କ'ଣ ସବୁ କଲୁ, ଏଇ ଭିଡ଼ିଓରେ ଦେଖିବା। ତ ପ୍ରଥମେ ଯେଉଁଆଡ଼େ ବାଇକ୍ ଯିବା ପାଇଁ ଏଲାଉ ଥିଲା, ସେସବୁକୁ ଆମେ ବାଇକ୍ରେ ବୁଲାବୁଲି କରିକି ସାରି ଦେଇଥିଲୁ, କାହିଁକିନା ଏଠି ପ୍ରବଳ ଭିଡ଼ ହୁଏ। ତ ସେଇଥିପାଇଁ ଟ୍ରାଫିକ୍ କଣ୍ଟ୍ରୋଲ୍ କରିବା ପାଇଁ ଗାଡ଼ିକୁ ଏଲାଉ କରନ୍ତିନି, ଚାଲିକି ଯେଉଁ ବୁଲିବାକୁ ପଡ଼େ। ତ ଫାର୍ଷ୍ଟ ଆମେ ଯେଉଁ ଜାଗା ଗୁଡ଼ାକ ବାଇକ୍ରେ ବୁଲି ହେଇଯିବ, ତ ସେସବୁକୁ ବାଇକ୍ରେ ବୁଲିକି ସାରି ଦେଇଥିଲୁ। ତାପରେ ବାକି ଛାଡ଼ି ଦେଇଥିଲୁ ଚାଲିକି ବୁଲିଯିବା ପାଇଁ। ତ ଏବେ ଚାଲନ୍ତୁ ବୁଲିଯିବା।
गणपती शंकर आणि पार्वती मांडीवर बसलाय गणपती, मुकू बघतोय चांगला. आमचे पप्पाने गणपती आणला, आमच्या पप्पाने गणपती आणला.
ତ ଏବେ ବାଇକ୍ରେ ବୁଲାବୁଲି ସରିଗଲା। ITI ଛକରୁ ବାଇପାସ୍ ଯାଏଁକେ ବହୁତ ସାରା ମେଢ଼ ଲାଗିଥିଲା, ତ ସେସବୁକୁ ଚାଲି ଚାଲି ହିଁ ବୁଲିବାକୁ ପଡ଼ିଲା। ତ ଆମେ ଏବେ ବାହାରି ଗଲୁ ଚାଲିକି ମେଢ଼ ବୁଲିବା ପାଇଁ। ଏଇ ବର୍ଷ ତ ଗଣେଶ ପୂଜା ବହୁତ ହି ବଢ଼ିଆ ହେଇଛି। ଲାଇଟିଂ, ମେଢ଼, ମୂର୍ତ୍ତି ସବୁ ଏକ ନମ୍ବର ହେଇଛି। ଦେଖିବା ପାଇଁ ବହୁତ ହି ମସ୍ତ ହେଇଛି। ମେଳା ମଧ୍ୟ ଏଥର ବହୁତ ସାରା ଲାଗିଛି ଆଉ ଭିଡ଼ ମଧ୍ୟ ଏଇ ବର୍ଷ ବହୁତ ହେଇଛି।
ସମସ୍ତଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ ରହିଛି। ସେଭଳି ଭାବରେ ସେ ସୁନ୍ଦର ଢଙ୍ଗରେ ପ୍ରଭୁ ଗଜାନନଙ୍କର ଯେଉଁ ରହିଛି ମୂର୍ତ୍ତି ଠିକ୍ ଭାବରେ ଦେଖିପାରିବେ ଏବଂ ବୁଲାବୁଲି କରିପାରିବେ। ଆମ ସମସ୍ତଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ ରହିଛି। ଭିଡ଼ ଭିତରେ କୌଣସି ବ୍ୟକ୍ତି ଯଦି କିଛି ଏଭଳି ଏକ ଅପରାଧିକ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରନ୍ତି, ନିଶ୍ଚିତ ଭାବରେ।
ବଢ଼ିଆ ହେଇଛି ନା? ତ ବୁଲାବୁଲି ସରିଗଲା। ତ ଲାଷ୍ଟରେ ଆସି ଆମେ ଏବେ ପହଞ୍ଚି ଯାଇଛୁ ପ୍ରଜାମଣ୍ଡଳରେ। ଏଇଠି ମଧ୍ୟ ମୂର୍ତ୍ତି ଆଉ ମେଢ଼ ବହୁତ ହି ବଢ଼ିଆ ହେଇଛି ଆଉ ମୀନା ବଜାର ମଧ୍ୟ ବହୁତ ବଡ଼ ଲାଗିଛି। ରାମଦୋଳି, ବ୍ରେକ୍ ଡ୍ୟାନ୍ସ, ଆହୁରି ଅଲଗା ଭେରାଇଟି ଟାଇପ୍ର ମଧ୍ୟ ଝୁଲା ସବୁ ଲାଗିଛି। ପିଲାମାନଙ୍କ ପାଇଁ ବହୁତ ସାରା ଖେଳିବା ପାଇଁ ମିକି ମାଉସ୍, ଜମ୍ପିଂ ଜ୍ୟାକ୍ସ ଏସବୁ ବି ଅଛି। ଏମିତିରେ ତ ପ୍ରଜାମଣ୍ଡଳ ନର୍ମାଲ୍ ଡେରେ ବି ଖାଇବା ପାଇଁ ଫେମସ୍। ଏବେ ତ ଗଣେଶ ପୂଜା ପାଇଁ ଆହୁରି ଅଧିକା ଖାଇବା ଷ୍ଟଲ୍ ସବୁ ଲାଗିଛି। ତ ଫାର୍ଷ୍ଟ ଆମେ ଚାଲନ୍ତୁ ମେଢ଼ ଦେଖିଦେବା, ତାପରେ ପରେ ଖିଆପିଆ କରିବା।
ଛୋଟିଆଟା ବେ ରାଉରକେଲାର କେତେ ବଡ଼ଟା।
ଫାଇନାଲି ଆମ ବୁଲାବୁଲି ସରିଗଲା। ଏତେ ସବୁ ବୁଲିକି ବହୁତ ଥକା ଲାଗିଲାଣି ଆଉ ଭୋକ ବି ବହୁତ ଲାଗିଲାଣି। ତ ଚାଲନ୍ତୁ ଫାର୍ଷ୍ଟ କିଛି ଖାଇନେବା। ତ ଏବେ ଖିଆପିଆ ମଧ୍ୟ ସରିଗଲା, ଆଉ ଟିକେ ମେଳା ବାକି ଅଛି। ତ ଚାଲନ୍ତୁ ମେଳା ବୁଲି ନେବା। ତ ମେଳା ବୁଲିବା ଭିତରେ ମୋର ବହୁତ ସାରା ମୋ କ୍ଲୋଜ୍ ଫ୍ରେଣ୍ଡସ୍ମାନଙ୍କ ସହିତ ଦେଖା ହେଇଗଲା। ତ ସେମାନଙ୍କ ସହିତ ଦେଖା ହେଇକି ଲାଗିଲା ଯେମିତି ଗଣେଶ ପୂଜା ବୁଲିବା କମ୍ପ୍ଲିଟ୍ ହେଇଗଲା। ଏତେ ଦିନ ପରେ ଦେଖା ହେଇଛି, ତ ବହୁତ ହି ମଜା ଲାଗିଲା ସେମାନଙ୍କ ସହିତ ମିଶିକି। ଆଉ ଇଏ ହେଉଛି ଶର୍ମା, ଯାହାର କି ଆମ ସହିତ ଦେଖା ହେଲା ପରେ ଯିବା ପାଇଁ ଇଚ୍ଛା ନଥିଲା, ତ ଭାଇ ତାକୁ ଜବରଦସ୍ତି ଧରିକି ଯାଉଛନ୍ତି। ଏହି ବର୍ଷ ଗଣେଶ ପୂଜା ବୁଲି ଆସିକି ସତରେ ବହୁତ ହି ମଜା ଲାଗିଲା। ବହୁତ ହି ସ୍ପେଶାଲ୍ ହେଇଗଲା ଆମ ଡେ ସମସ୍ତଙ୍କ ସହିତ ଦେଖା ହେଇକି। ତ ଆମେ ମଧ୍ୟ ବୁଲାବୁଲି ସାରିକି ବାହାରି ପଡ଼ିଲୁ ଘରକୁ। ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛି। ଆଶା କରୁଛି ମୋ ସହିତ ଗଣେଶ ପୂଜା ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ।